ଚାଲିଗଲା ୫ ଜୀବନ। ବାପାଙ୍କ ଶ୍ରାଦ୍ଧ ଦିନରେ ଚାଲିଗଲା ପୁଅର ଜୀବନ। ଗତକାଲି ରାତିରେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗଏକନପାଲି ଏମ୍ସିଏଲ୍ ଟପରିଆ ରାସ୍ତାରେ ହୋଇଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲରକୁ ପଛପଟୁ ଏକ ଭ୍ୟାନ୍ ଧକ୍କା ଦେଇଥିଲା। ଭ୍ୟାନ୍ରେ ଥିଲେ ଏକ ସଂକୀର୍ତ୍ତନ ଦଳ। ଦୁଇ ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ୫ ଜଣଙ୍କ ମୃତ୍ୟୁ ହୋଇଥିଲା। ୬ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ହେମଗିରି, ସୁନ୍ଦରଗଡ଼ ଏବଂ ରାୟଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ଭୋଟ ପ୍ରଧାନ, ରକ୍ଷାପଲ ସା, ଜନକରାମ ମାଝୀ, ଡୋଳାମଣି ସିକଦାର ଓ ଯୋଗେଇ କିଷାନ। ସୂଚନା ମୁତାବକ, ଛତିଶଗଡ଼ ଚକାବାହାଲକୁ କୀର୍ତ୍ତନ କରିବାକୁ ଯାଇଥିଲେ ସମରପିଣ୍ଡା ଅଞ୍ଚଳର ୧୦ ଜଣ। ଡ୍ରାଇଭର ଡୋଳାମଣି ସିକଦାରଙ୍କ ବାପାଙ୍କ ଶ୍ରାଦ୍ଧ ଥିଲା। କୀର୍ତ୍ତନ ସରିବା ପରେ ୧୦ କୀର୍ତ୍ତନିଆଙ୍କୁ ନିଜ ମାରୁତି ଭ୍ୟାନ୍ରେ ବସାଇ ସେମାନଙ୍କ ଗାଁରେ ଛାଡ଼ିବାକୁ ଆସୁଥିଲେ ଡୋଳାମଣି। ବାଟରେ ହୋଇଛି ଏହି ଦୁର୍ଘଟଣା।
ଓଭରଟେକ୍ ସବୁବେଲେ କେନ୍ସି ଗାଡ଼ି ବି ମାନେ ଇଏ କଲା ପରେ ବି ମାନେ ଡ୍ରାଇଭର ଆଉ ତାଙ୍କୁ ଧ୍ୟାନ ନାଇଁ ଦେବା। ଆଉ ଆମର ବାଗଟବାଲିରେ ଯେନ୍ ଅଛେ ତ ଗାର୍ଡ଼, ସେ କୌଣସି ମାତ୍ରାରେ ତାର ସାମ୍ନାରେ ବି ଓଭରଟେକ୍ କରୁଥିଲେ, କେବେ ବି ଆଜ ତକ ସେ ମନା ନାଇଁ କରବା କେନ୍ସି ଗାଡ଼ିକି।
ଇମାନେ ଏନ୍ତା ଚଲାଉଛନ୍ ଯେ ଆମେ ଘର ପହଞ୍ଚୁଛୁ ଆଜ୍ଞା, ମାନେ ପହଞ୍ଚୁଛୁ ଘରେ ଜାଣୁଛନ୍ ଡରି, ମାନେ ଘର ପହଞ୍ଚୁ। ବିଲମଡ଼ା ଯଦି ଯାଉଛୁ ଆମେ, ବିଲମଡ଼ା ଗଗନପାଲି 4 କିଲୋମିଟରରେ ଆମେ ଆବାର୍ ଲାଗି ଆମେ ଡରୁଛୁ। ପହଞ୍ଚିଲୁ ଘରକେ, ମାନେ ଜାଣୁଛନ୍ ଘର ମାନେ ଯେ ଆଜି କରି ଆସିଲା କହିକିରି।
ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକ ରାସ୍ତାରେ ମୃତଦେହ ରଖି ଆନ୍ଦୋଳନ କରିଥିଲେ। ଉଚିତ କ୍ଷତିପୂରଣ ଓ କୋଇଲା ବୋଝେଇ ପାଇଁ କୋଲ୍ କରିଡର ରାସ୍ତା ନିର୍ମାଣ କରିବାକୁ ଦାବି ହୋଇଥିଲା। ମାସେ ଭିତରେ ୧୮ଟି ଦୁର୍ଘଟଣା ଘଟିଲାଣି। ପ୍ରଶ୍ନ ଉଠୁଛି, କେତେ ଆଉ ମୁଣ୍ଡ ଗଡ଼ିଲେ ଚେତିବ ପ୍ରଶାସନ?
ଆମେ ନିଶ୍ଚୟ ଗାଡ଼ି ଫାଡ଼ି ବନ୍ଦ କରିବୁ। ଏମସିଏଲ୍କୁ ବି ଆଗରୁ ଦେଇଛୁ। ଏଇଟା ଡିଏମ୍ଏଫ୍ ଫଣ୍ଡରୁ ବନିଛି ଏ ରାସ୍ତା, ଡିଏମ୍ଏଫ୍ ଫଣ୍ଡରୁ ତିଆରି ହେଇଛି ଏ ରାସ୍ତା, ପବ୍ଲିକ ମନିରୁ ପଇସା ତିଆରି ହେଇଛି। କୋଇଲା ଚଲେଇବା ପାଇଁ, କୋଇଲା ଗାଡ଼ି ଚଲେଇବା ପାଇଁ ଏଇଟା ରାସ୍ତା ତିଆରି ହେଲା। ତ ସେଥିପାଇଁ ଆମର ଡିମାଣ୍ଡ ଅଛି ଫୋର୍ ଲାଇନ୍ ହଉ, କୋଲ୍ କରିଡର ହଉ। ଆଉ ଆଜି ଯେଉଁ ପରିବାର ମୃତ୍ୟୁବରଣ କରିଛନ୍ତି, ଯାହା ଯଦି ଆକ୍ସିଡେଣ୍ଟରେ, ତାଙ୍କୁ ଉଚିତ କ୍ଷତିପୂରଣ ଦିଆଯାଉ।
ଆମେ ତାଙ୍କୁ ଏଇ ଯେଉଁ ରାସ୍ତାରୋକଟି ହେଇଛି, ସେଇ ଧାରଣାରତ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ବୁଝିବା ପାଇଁ ଚେଷ୍ଟା କରୁଛୁ। ମାନେ ଯଥାଶୀଘ୍ର ଆମେ ମେଡ଼ିକୋ ଲିଗାଲ ପ୍ରୋସେସ୍ ଷ୍ଟାର୍ଟ କଲେ ତାଙ୍କୁ ବି କିଛି ମାନେ ଯେଉଁ ମୋଟର ଆକ୍ସିଡେଣ୍ଟର ବେନିଫିଟ୍ ଅଛି, ରିଲିଫ୍ କିମ୍ବା କମ୍ପେନସେସନ୍ ଯାହା ବି ବେନିଫିଟ୍ ଅଛି, ସେଇଟା ତାଙ୍କୁ ମିଳିପାରିବ।
ତତ୍କ୍ଷଣାତ ପାଇଁ ଆମେ ତାଙ୍କର ଶେଷକୃତ୍ୟ ପାଇଁ 20,000 per head dead ଫ୍ୟାମିଲିମାନଙ୍କୁ ଦିଆଯିବ। ତାପରେ ଆମର ଯେଉଁଟା ପାରା ସ୍କିମ୍ ଅଛି, ସେ ଅନୁସାରେ ଯେଉଁ ଡେଥର ଯେଉଁ କଜେସ୍ ଅଛି, ପୋଷ୍ଟମର୍ଟମ ରିପୋର୍ଟ, ଆରଟିଓଙ୍କର ରିପୋର୍ଟ, ସେଇ ବେସିସ୍ରେ will process and ଯାହା ବି ଲଫୁଲି ଅଛି, ସେ ଅନୁସାରେ ତାଙ୍କୁ ବେନିଫିଟ୍ସ ଯାହା ବି ଦିଆଯିବ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।